ରାହୁଲଙ୍କ ବଡ଼ ଘୋଷଣା। ଇଣ୍ଡିଆ ମେଣ୍ଟ ଏହି ବ୍ୟକ୍ତି ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ରାହୁଲ ଗାନ୍ଧୀ କଲେ ଘୋଷଣା। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ନିର୍ବାଚନ। ତେବେ ନିର୍ବାଚନ ପୂର୍ବରୁ ବିରୋଧୀ ଗୋଷ୍ଠୀକୁ ଆଗରେ ଗୋଟିଏ ବଡ଼ ପ୍ରଶ୍ନ ଉଭା ହେଉଛି। ବିରୋଧୀ ଇଣ୍ଡିଆ ମେଣ୍ଟଙ୍କ ତରଫରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଏନେଇ ଆକଳନ, କଳ୍ପନା, ଯୋଜନା ଲାଗି ରହିଛି। ତେବେ ଏହି ପ୍ରଶ୍ନ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଖାସ୍ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଲୋକସଭା ନିର୍ବାଚନ ପାଇଁ ଆଜି ଘୋଷଣାପତ୍ର ଜାରି ହୋଇଛି। ଏହି ସମୟରେ ବିରୋଧୀ ମେଣ୍ଟ ତରଫରୁ କିଏ ପ୍ରଧାନମନ୍ତ୍ରୀ ଚେହେରା ହେବ, ଏନେଇ ପ୍ରଶ୍ନ ପଚାରିଥିଲା, ଯାହାର ଉତ୍ତର ରଖିଛନ୍ତି ରାହୁଲ। ତେବେ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ରାହୁଲ କହିଛନ୍ତି, ବିରୋଧୀ ଇଣ୍ଡିଆ ମେଣ୍ଟ ନିଷ୍ପତ୍ତି ନେଇଛନ୍ତି କି ସମସ୍ତେ ବିଚାରଧାରାକୁ ନେଇ ନିର୍ବାଚନ ଲଢ଼ୁଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ ଘୋଷଣା ଆମେ ନିର୍ବାଚନ ପରେ କରିବୁ। ଗଣମାଧ୍ୟମକୁ ସମ୍ବୋଧନ କରି ରାହୁଲ ଆହୁରି କହିଛନ୍ତି, ଲୋକତନ୍ତ୍ର ସୁରକ୍ଷା ପାଇଁ ଆମେ ଏହି ନିର୍ବାଚନ ଲଢ଼ୁଛୁ। ସମ୍ବିଧାନ ଓ ଲୋକତନ୍ତ୍ର ନଷ୍ଟ ହୋଇଥିବା ଲୋକଙ୍କଠାରୁ ଦେଶର ବଞ୍ଚାଇବାକୁ ନେଇ ଏହି ନିର୍ବାଚନ ଜିତିବା। ଅନଲାଇନ୍ ରିପୋର୍ଟ, ଦମ ଓଡ଼ିଆ ଟିଭି।